ଫୁଟଣ ଟିକେ ତାତିଗଲେ ସେଥିରେ କାଟି ରଖିଥିବା ପିଆଜ ପକାଇବା। ମୁଁ ଏଠାରେ ଗୋଟାଏ ବଡ଼ ପିଆଜକୁ କାଟିକି ନେଇଛି। ଟିକେ ଗୋଳାଇ ନେବା। ସେଥିରେ 2 3ଟି ଶୁଖିଲା ଲଙ୍କା ଦେବା। ଭଲ ଭାବେ ଗୋଳାଇ ନେବା। 2ଟି ତେଜପତ୍ର ପକାଇ ଗୋଳାଇ ନେବା। ପିଆଜ ଟିକେ ଏଇଭଳି ହୋଇଗଲେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଭଲ ଭାବେ କଷି ନେବା। ଟମାଟୋ ପିଆଜ ଏଇଭଳି ହୋଇଗଲେ ସେଥିରେ ଆଗରୁ ବାଟି ରଖିଥିବା ଅଦା ରସୁଣ ବଟା ଦେବା। ଭଲ ଭାବେ ତାକୁ କଷି ନେବା। କଷିଲା ବେଳେ ମସଲା ଯଦି ଲାଗିଯାଉଥାଏ ତ ଟିକେ ପାଣି ଦେଇ କଷି ପାରିବେ। ମୁଁ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଏବଂ ରାଗ ଅନୁଯାୟୀ ଲଙ୍କାଗୁଣ୍ଡ ଦେଇଛି। ଆପଣଙ୍କ ପରିବାରରେ ଯଦି ଅଧିକା ରାଗ ଖାଉଥିବେ ତ ରାଗର ପରିମାଣ କମ୍ ବେଶୀ କରିପାରିବେ। ଏଇଭଳି ଭାବେ କଷି ନେବା ତଳ ଉପର କରି। ବେଶୀ ବି କଷିବେନି ତ ପିତା ଲାଗିବ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ହୋଇଯାଇଛି। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା। କିଛି ଲୁଣ ଦେବା ମସଲାରେ। ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେବା ଏବଂ ଭଲ ଭାବେ କଷି ନେବା। ଚିଙ୍ଗୁଡ଼ି ମସଲା ଦେହରେ କଷି ହୋଇଗଲା। ଆଗରୁ ଡାଲମାକୁ ସିଝାଇକି ରଖିଥିଲେ, ସେହି ଡାଲମାକୁ ଅଳ୍ପ କିଛି ଦେଇ ଭଲ ଭାବେ ଗୋଳାଇକି କଷି ନେବା। ବାକି ତକ ଡାଲମାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଡାଲମା। ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ପାଣି ପୁରା ଠିକ୍ ଅଛି। ଏଇଭଳି ଭାବେ ବହଳିଆ ରଖିବେ, ବେଶୀ ପାଣିଆ କଲେ ତ ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଡାଲମାଟି। ଆପଣ ଚାହିଁଲେ ଶେଷରେ ଭଜା ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠାରେ ଦେଇନାହିଁ। ଏବେ ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ଡାଲମା। ତାକୁ ଏକ ସର୍ଭିଂ ବାଉଲକୁ ବାହାର କରିନେବା ଏବଂ ସର୍ଭ କରିବା।